ଅନେକ ବର୍ଷ ପୂର୍ବରୁ ଭାରତକୁ ସୁନେ କି ଚିଡ଼ିଆ ବା ସୁନାର ଭାରତ ବୋଲି କୁହାଯାଉଥିଲା। ଭାରତର ଭୂମିରେ ଏତେ ଖଣିଜ ପଦାର୍ଥ, ମୂଲ୍ୟବାନ ବସ୍ତୁ ଥିଲା ଯେ ଏହାକୁ ଲୁଣ୍ଠନ କରିବାକୁ ମୋଗଲଠାରୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ ସବୁ ଭାରତ ଭୂମିକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଭୂସମ୍ପତ୍ତି କହିଲେ ଖୁବ୍ କମ୍। ଯଦିଓ ଭାରତର କେଉଁ ଅଭ୍ୟନ୍ତରୀଣରେ ଏବେ ବି ଭୂସମ୍ପତ୍ତି ଭର୍ତ୍ତି ହୋଇ ରହିଛି, କିନ୍ତୁ ଯେଉଁଠି ଏହାର ସନ୍ଧାନ ବଡ଼ ବଡ଼ କମ୍ପାନୀ କରୁଛନ୍ତି, ସେଠି ଲାଗିଯାଉଛି ଲୋଲୁପ ଦୃଷ୍ଟିର ନଜର। ଆଉ ଏଭଳି ଭାବେ ଦିନକୁ ଦିନ ଶ୍ରୀହୀନ ହୋଇଚାଲିଛି ଭାରତ ଦେଶ। ତେବେ ପୂର୍ବରୁ ଅନେକ ଜାଗାରେ ଭୂସମ୍ପତ୍ତିର ସନ୍ଧାନ ମିଳିଥିବା ବେଳେ ବର୍ତ୍ତମାନ ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାଂସୱାଡ଼ାରେ ମଧ୍ୟ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ର ଆବିଷ୍କାର ହୋଇଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବା ଜିଏସ୍ଆଇ ଦ୍ୱାରା କରାଯାଇଥିବା ତଦନ୍ତରେ ଜିଲ୍ଲାର କାଙ୍କରିଆ ଅଞ୍ଚଳର ଚାରୋଟି ଗ୍ରାମକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ 1.20 ଟନ୍ ସୁନା ଥିବା ଆକଳନ କରାଯାଉଛି। ଏ ସ୍ଥାନରେ ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବା ମଧ୍ୟ କୁହାଯାଉଛି। ଜିଏସ୍ଆଇର ପ୍ରାରମ୍ଭିକ ତଦନ୍ତ ପରେ ସରକାର ଏବେ ଏହି ଅଞ୍ଚଳର ଏକ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ବିଭିନ୍ନ ଘରୋଇ କମ୍ପାନୀଙ୍କ ଠାରୁ ଆବେଦନ ଆହ୍ୱାନ କରିଥିଲେ। ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ଥିଲା। ତେବେ ନଭେମ୍ବର 3ରେ ଆବେଦନ ଖୋଲାଯିବ। ତାପରେ ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ବାଂଶୱାଡ଼ା, କାଙ୍କରିଆ, ତେଲୁଆରା, ରାବଣା, ଡେଲୁଆରା ଏବଂ ଡୁଙ୍ଗୁରିଆପଡ଼ାରେ ତଦନ୍ତ କରାଯିବ। ପ୍ରାୟ 3 ବର୍ଷ ମଧ୍ୟରେ ସର୍ଭେ କାର୍ଯ୍ୟ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଜିଏସ୍ଆଇ ଦ୍ୱାରା ପ୍ରାରମ୍ଭିକ ତଦନ୍ତରେ 1.20 ଟନ୍ ସୁନା, ଅର୍ଥାତ୍ 1000 ଟନ୍ ତମ୍ବା ଏବଂ କୋବାଲ୍ଟ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଜିଏସ୍ଆଇ ବାଂଶବାଡ଼ାର ଭୁକିଆ ଏବଂ ଜଗପୁରା ଅଞ୍ଚଳରେ 114.8 ନିୟୁତ ଟନ୍ ସୁନା ଖଣି ଆବିଷ୍କାର କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।